କୋରାପୁଟରେ କୃଷ୍ଣ ଭରସାରେ କଂଗ୍ରେସ, କିନ୍ତୁ ସଗରିଆ ନା କୁଳଦୀପ ତାକୁ ନେଇ ଦ୍ୱନ୍ଦ୍ୱ। କୋରାପୁଟ ବିଧାନସଭା ଲାଗି କଂଗ୍ରେସରୁ ଅନେକ ଆଶାୟୀ, କିନ୍ତୁ ରେସ୍ରେ ଆଗରେ ଅଛନ୍ତି କୃଷ୍ଣ କୁଳଦୀପ ଏବଂ କୃଷ୍ଣଚନ୍ଦ୍ର ସଗରିଆ। ଉଭୟ କୃଷ୍ଣ ଟିକେଟ୍ ପାଇବା ଲାଗି ଦୃଢ଼ ଆଶାବାଦୀ ଅଛନ୍ତି। କୃଷ୍ଣ କୃଷ୍ଣ ପ୍ରତିଦ୍ୱନ୍ଦିତାକୁ ନେଇ କୋରାପୁଟରେ କଂଗ୍ରେସ ଦଳରେ ନିର୍ବାଚନୀ ଉଷ୍ମତା ଦେଖାଦେଇଛି। କୋରାପୁଟରୁ କେଉଁ କୃଷ୍ଣଙ୍କୁ ପ୍ରାର୍ଥୀ କରିବ ତାର ହିସାବ କରୁଛି କଂଗ୍ରେସ।
ନିର୍ବାଚନ ନିକଟତର ହେଉଛି, କୋରାପୁଟ ଜିଲ୍ଲାରେ ରାଜନୈତିକ ଉଷ୍ମତା ସେତେ ବୃଦ୍ଧି ପାଉଛି। ହେଲେ କଂଗ୍ରେସ ଦଳରେ ଏବେ ଟିକଟ ପାଇଁ କୃଷ୍ଣ ସଗରିଆ ଓ କୃଷ୍ଣ କୁଲଦୀପ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି। ଆଜି କଳିଙ୍ଗ ଟିଭିର ରାଜନୀତି ହାଲଚାଲରେ ଦେଖିବା କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର କୃଷ୍ଣ କୃଷ୍ଣ ମୁହାଁମୁହିଁ।
କୋରାପୁଟରେ ଲାଗିଛି ବଡ଼ ବଡ଼ ପୋଷ୍ଟର। ନିର୍ବାଚନ ମଣ୍ଡଳୀ ସାରା କଂଗ୍ରେସର ଦୁଇ କୃଷ୍ଣଙ୍କ ବଡ଼ ବଡ଼ ପୋଷ୍ଟର। ଆରମ୍ଭ ହୋଇଛି ପୋଷ୍ଟର ଯୁଦ୍ଧ। କୋରାପୁଟ କଂଗ୍ରେସ ଦଳରେ କୃଷ୍ଣ ବନାମ କୃଷ୍ଣଙ୍କୁ ନେଇ ଚର୍ଚ୍ଚା। ଜଣେ ହେଲେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଅନ୍ୟ ଜଣେ ହେଲେ ଗତ ନିର୍ବାଚନର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା କୃଷ୍ଣଚନ୍ଦ୍ର କୁଳଦୀପ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 2019 ନିର୍ବାଚନ ପୂର୍ବରୁ ଦଳରୁ ବିଦା ହୋଇଥିଲେ କୃଷ୍ଣ ସଗରିଆ। ଏହାପରେ ଦଳର ମଙ୍ଗ ଧରିଥିଲେ କୃଷ୍ଣ କୁଳଦୀପ। କ୍ରମାଗତ ଭାବେ ଲୋକଙ୍କ ସହ ସମ୍ପର୍କ ରଖି ଆସୁଛନ୍ତି କୃଷ୍ଣ କୁଳଦୀପ।
ଟିକେଟ୍ ମୁଁ ପାଇବା ପାଇଁ ମୁଁ 100% ଆଶାବାଦୀ ଅଛି।
କାହିଁକି?
କାହିଁକି ନା ଯେତେବେଳେ 19ରେ ମୁଁ ଠିଆ ହେଇଥିଲି, ବହୁତ ଅଳ୍ପ ଭୋଟରେ ମୁଁ ହାରିଯାଇଥିଲି। କୌଣସି ତ୍ରୁଟି ଥିଲା ମୋ ପାଖରେ ତ ମୁଁ ହାରିଗଲି। ତା ପରଦିନଠୁ ମୁଁ କଂଗ୍ରେସର ଗୋଟେ କର୍ମୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସର ସଂଗଠନ ସୁଦୃଢ଼ କରି ଆଜି ପର୍ଯ୍ୟନ୍ତ ଚାଲିଛି। କେନ୍ଦ୍ର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ଯାହା ବି ଆମର ସଂଗଠନ କରିବା ପାଇଁ ମୋତେ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ସୁଚାରୁ ରୂପେ ଚଲେଇଛି। ଏହି ପ୍ରକାର ଭାବରେ 5 ବର୍ଷ ହେବାକୁ ଯାଉଛି, ମୁଁ ଦଳର କାମ କରୁଛି, ଲୋକଙ୍କର କାମ କରିକି ଆସିଛି। ତେଣୁକରି ଦଳ ପ୍ରତି ମୋର ପୁରା ବିଶ୍ୱାସ ଅଛି ଆଉ ମୋର ଭୋଟରଙ୍କ ପ୍ରତି ବି ମୋର ପୁରା ବିଶ୍ୱାସ ଅଛି। ତେଣୁକରି ମୁଁ 100% ଆଶାବାଦୀ ଅଛି, ମୁଁ ଟିକେଟ୍ ମୋତେ ପାଇବି ବୋଲିକି।
କର୍ମୀ?
କର୍ମୀମାନେ ବି ମୋ ସାଙ୍ଗରେ ଅଛନ୍ତି।
ଆପଣ ଦୀର୍ଘ ଦିନ ପରେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, କେଉଁ ଆଶାରେ ଯୋଗ ଦେଇଛନ୍ତି?
କଂଗ୍ରେସ ଦଳ ମୁଁ ଛାଡ଼ି ନଥିଲି। କଂଗ୍ରେସ ଦଳ ମୋତେ 2019 ମସିହା ଠିକ୍ ସାଧାରଣ ନିର୍ବାଚନ ପୂର୍ବରୁ ମୋତେ ସସ୍ପେଣ୍ଡ କରିଥିଲା ଏବଂ ମୁଁ ପୁନର୍ବାର ଦଳରେ ସାମିଲ କରିବା ପାଇଁ ନିବେଦନ କରିଥିଲି ଏବଂ ମୋତେ ଦଳରେ ପୁନର୍ବାର ଯୋଗ ଦେବାର ସୁଯୋଗ ଦିଆଯାଇଛି, ସେଥିପାଇଁ ଧନ୍ୟବାଦ ଦେଉଛି। ମୁଁ କଂଗ୍ରେସ ବିଚାରଧାରାର ବ୍ୟକ୍ତି ଅଟେ। କଂଗ୍ରେସର ବିଚାରଧାରାକୁ ନେଇ ମୁଁ ମୋର ଛାତ୍ର ଜୀବନରୁ, ମୁଁ ରେଭେନ୍ସାର ଯେତେବେଳେ ଜେନେରାଲ ସେକ୍ରେଟାରୀ ଥିଲି ସେଇ ସମୟରୁ ଛାତ୍ର ଜୀବନରୁ ମୁଁ କଂଗ୍ରେସର ବିଚାରଧାରାକୁ ନେଇକରି ମୁଁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରିଛି। କଂଗ୍ରେସର ବିଚାରଧାରାକୁ ଭଲ ପାଏ ଏବଂ ଯାହା କୋରାପୁଟ ନିର୍ବାଚନ ମଣ୍ଡଳୀ କଥା, କୋରାପୁଟ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କର ମୋ ପ୍ରତି ଭଲ ପାଇବା ଅଛି ଏବଂ ପ୍ରବଳ ଜନସମର୍ଥନ ମଧ୍ୟ ଅଛି ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ଏଥର ମୋତେ ଟିକେଟ୍ ମିଳିବ ଏବଂ ନିର୍ବାଚନରେ ମୁଁ ନିଶ୍ଚିତ ଭାବରେ ବିଜୟୀ ହେବି। କିନ୍ତୁ କୌଣସି କାରଣବଶତଃ ଯଦି ମୋତେ ଟିକେଟ୍ ନ ମିଳେ, ମୁଁ ଦଳ ପାଇଁ କାମ କରିବି ଅନବରତ ଭାବରେ, କାରଣ ମୁଁ ବିଚାରଧାରାକୁ ଭଲ ପାଏ କଂଗ୍ରେସର ଏବଂ ସେ ବିଚାରଧାରାକୁ ନେଇ ମୁଁ କଂଗ୍ରେସରେ ହିଁ ଯୋଗଦାନ ପୁନର୍ବାର କରିଛି।
2009ରେ ନିର୍ବାଚନ ମଣ୍ଡଳୀ ପୁନଃଗଠନ ସମୟରେ କୋରାପୁଟ ବିଧାନସଭା ଆସନ ସାଧାରଣ ବର୍ଗରୁ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ହେଲା। 2009 ଓ 2014 ନିର୍ବାଚନରେ କଂଗ୍ରେସରୁ କୃଷ୍ଣ ସଗରିଆ ଟିକେଟ୍ ପାଇ ପ୍ରତିଦ୍ୱନ୍ଦିତା କରିଥିଲେ। 2009ରେ ହାରିଥିଲେ ଏବଂ 2014ରେ ଜୟଲାଭ କରିଥିଲେ କୃଷ୍ଣ ସଗରିଆ। 2009ରେ ବିଜେଡିର ରଘୁରାମ ପଡ଼ାଲଙ୍କଠାରୁ 1114 ଭୋଟରେ ହାରିଥିଲେ କୃଷ୍ଣ ସଗରିଆ। 2014ରେ କୃଷ୍ଣଚନ୍ଦ୍ର 4976 ଭୋଟରେ ବିଜେଡିର ରଘୁରାମ ମାଛଙ୍କୁ ହରାଇ ବିଧାୟକ ହେଲେ। କିନ୍ତୁ 2019 ନିର୍ବାଚନ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ଲାଗି କଂଗ୍ରେସରୁ ବହିଷ୍କୃତ ହୋଇଥିଲେ କୃଷ୍ଣଚନ୍ଦ୍ର ସଗରିଆ। ଫଳରେ 2019ରେ କଂଗ୍ରେସର ମଙ୍ଗ ଧରିଥିଲେ କୃଷ୍ଣ କୁଳଦୀପ। କିନ୍ତୁ ବିଜେଡିର ରଘୁରାମ ପଡ଼ାଲଙ୍କଠାରୁ 6285 ଭୋଟରେ ହାରିଥିଲେ କୃଷ୍ଣ କୁଳଦୀପ।
ସେହିଦିନଠାରୁ କଂଗ୍ରେସ ଦଳର ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରିଆସୁଛନ୍ତି କୃଷ୍ଣ କୁଳଦୀପ।
ପଞ୍ଚାୟତ ଇଲେକ୍ସନରେ ବି ଆମର ଭଲ ପ୍ରଦର୍ଶନ ହେଇଛି। ଆମର 5ଟାରୁ 4ଟା ଜିଲ୍ଲା ପରିଷଦ ଆସିଛି, ଆଉ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର ଜିତିକି ଆସିଛନ୍ତି। ଆଉ ଆମର 3ଟା ବ୍ଲକରୁ ଆମର ଟିକେ ଟିକେ ହେବା କଥା, କୌଣସି ତ୍ରୁଟି ଯୋଗୁଁ ଆମର ବ୍ଲକରେ ବି 3ଟା ଚେୟାରମ୍ୟାନ୍ ହେଇପାରିଲା ନାହିଁ, କିନ୍ତୁ ଗୋଟେ ଚେୟାରମ୍ୟାନ୍ ହେଲା, ଆଉ 2ଟା ହେଇପାରିଲା ନାହିଁ, ନହେଲେ ଚେୟାରମ୍ୟାନ୍ ବି ଆମର ହେବା କଥା। ଏହି ପ୍ରକାର ଭାବରେ ଦଳୀୟ କାର୍ଯ୍ୟକ୍ରମ ଆମେ କରିକି ଆସିଛେ। ତେଣୁକରି ମୋତେ ଆମ ଦଳକୁ ଆଉ ଆମ ଭୋଟର ପ୍ରତି ମୋର ବିଶ୍ୱାସ ଅଛି ଯେ ମୋତେ ଟିକେଟ୍ ଦେବେ ବୋଲି ମୁଁ ଆଶାବାଦୀ।
ଆଚ୍ଛା, ଦେଖନ୍ତୁ, ପୂର୍ବତନ କଂଗ୍ରେସର ବିଧାୟକ କୋରାପୁଟର କୃଷ୍ଣ ସଗରିଆ ପୁଣି କଂଗ୍ରେସରେ ଯୋଗ ଦେଇଛନ୍ତି। ପୁଣି କୋରାପୁଟ ନିର୍ବାଚନ ମଣ୍ଡଳୀରେ ପୁଣି କଂଗ୍ରେସ ଆସୁଛି ବୋଲି ବଡ଼ ବଡ଼ ପୋଷ୍ଟର ମାରିଛନ୍ତି। ତେଣୁକରି ସେ ଆଶା ଅଛନ୍ତି ଯେ ଟିକଟ ପାଇବେ। ସେ କ'ଣ କହିବେ? କୃଷ୍ଣ ସଗରିଆ କଂଗ୍ରେସରେ ଯୋଗ ଦେବା ପରେ ଆପଣ କେତେ ଆଶା ଭରସା ଅଛନ୍ତି ନା ନିରାଶ ଅଛନ୍ତି?
ନାଇଁ, ଦଳରେ ତ ଏମିତି ଆମର କଂଗ୍ରେସ ଦଳଟା ଗୋଟେ ସମୁଦ୍ର କହିଲେ ଚଳେ, କିନ୍ତୁ ବର୍ତ୍ତମାନ କେତେ ଲୋକ ଆମର ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। ସେ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ। ଆମ ଦଳର ଯେଉଁ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ଡିସାଇଡ଼୍ କରିବେ କାହାକୁ ଟିକେଟ୍ ଦେବେ, ଆଉ ସେମାନେ ବି ନିଶ୍ଚୟ ବିଚାର କରିବେ ଯେଉଁ ଲୋକ କାମ କରି ଆସିଛି ତାକୁ ଟିକେଟ୍ ଦେବେ ବୋଲିକି।
ଏ କୃଷ୍ଣ ସଗରିଆ ବଡ଼ ବଡ଼ ପୋଷ୍ଟର ମାରିଛନ୍ତି। ଆପଣ ଦେଖିବେ କୋରାପୁଟ, ସୁନାବେଡ଼ା, ସେମିଳିଗୁଡ଼ା, ଲମତାପୁଟରେ ଆପଣଙ୍କର ପୋଷ୍ଟର କେଉଁଠି ଦେଖାଯାଉନି।
ଦେଖନ୍ତୁ, ପୋଷ୍ଟର ମାରିବାଟା ଯେ ବି ମାରିପାରିବ, ପୋଷ୍ଟର ମାରିବାରେ ତ କାହାକୁ ମନା ନାହିଁ। ସେଇଟା ପୋଷ୍ଟର ମାରିଦେଲେ ମୁଁ MLA ହେଇଯିବି ବା କ୍ୟାଣ୍ଡିଡେଟ୍ ହେଇଯିବି ବା ମୋ ଟିକେଟ୍ ନେଇଯିବି, ସେଇଟା ତ ହେଇପାରିବ ନାହିଁ। ଦଳ ସେଇଟା ବିଚାର କରିବ। ଦଳର ଇନଷ୍ଟ୍ରକ୍ସନ୍ ଥିଲା ଯେ ଆମେ ସମସ୍ତଙ୍କୁ କମ୍ ସେ କମ୍ 10ଟା ପୋଷ୍ଟର ମାରିବା ପାଇଁ, ସେ ଅନୁସାରେ ଆମେ ମାରିଛୁ। ଯେଉଁମାନେ ଆଶାୟୀ ବି ଅଛନ୍ତି ସେମାନେ ବି ମାରିଛନ୍ତି, ଆମେ ବି ମାରିଛୁ।
ହେଲେ କୃଷ୍ଣ ସଗରିଆ କଂଗ୍ରେସରେ ଯୋଗ ଦେଲା ପରେ ପୂର୍ବତନ ବିଧାୟକ, ଏବେ ସାଧାରଣ କର୍ମୀ କଂଗ୍ରେସ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କିଏ ଟିକଟ ପାଇବ, ଆକୁ କେଉଁ ଦୃଷ୍ଟି ଦେଖୁଛନ୍ତି?
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। କର୍ମୀମାନେ ବି ଜାଣିଛନ୍ତି ଯେ ଯିଏ ଆମ ପାଇଁ କାମ କରିଛି ବା ଦଳ ପାଇଁ କାମ କରିଛି, ପବ୍ଲିକ ପାଇଁ କାମ କରିଛି, ସେ ହିଁ ଟିକଟ ପାଇବ ବୋଲି ସେମାନେ ଜାଣିଛନ୍ତି, ଆଉ ସେମାନେ ଭରସା ଦଳ ପ୍ରତି ରଖିଛନ୍ତି।
କୃଷ୍ଣ ସଗରିଆଙ୍କ ଯୋଗଦାନ ପରେ ଆପଣ ଯେତେ କନଫିଡେଣ୍ଟ ଥିଲେ, ବର୍ତ୍ତମାନ ସେତେ କନଫିଡେଣ୍ଟ ଥିଲା ଭଳିଆ ଦେଖାଯାଉନି।
ନାଇଁ, ଏବେ ବି କନଫିଡେନ୍ସ ଏକା, ସେତେବେଳେ ବି ଥିଲା, ଆଜି ବି ଅଛି।
ଟିକଟକୁ ନେଇକି ଏବେ ଦ୍ୱନ୍ଦ୍ୱ କିଛି ଆରମ୍ଭ ହେଇଛି କି ଆପଣଙ୍କ ଭିତରେ, କୃଷ୍ଣ ସଗରିଆ, କୃଷ୍ଣ କୁଲଦୀପ?
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ଯେ ଯାହା ଆଶାୟୀ ଅଛନ୍ତି, ଯେ ଯାହା ବାଟରେ ସେ ଲାଗିଛନ୍ତି, ଆଉ ଯେ ଯାହା ଚେଷ୍ଟା କରିବା କଥା, ଯେ ଯାହା ଆଶା ରଖିବା କଥା ସେଟା ରଖିଛନ୍ତି।
ଆଚ୍ଛା, ବର୍ତ୍ତମାନ ସେ ଯୋଗ ଦେଲା ପରେ ଆପଣ ଟିକେ ଟିକଟ ଦୌଡ଼ ପ୍ରତିଯୋଗିତା ଟିକେ ଜଟିଳ ଦେଇକି ଗତି କରୁଛନ୍ତି କି?
ବିଲକୁଲ ନାହିଁ, ମୁଁ ସେମିତି କିଛି ଫିଲ୍ କରୁନି। ସେ ଟାଇପ୍ର କିଛି ବି ମୋର ନାହିଁ। ଆଗରୁ ଯେମିତି ଥିଲା ଏବେ ବି ସେମିତି ହେଇଛି, ସେଇ କନଫିଡେନ୍ସରେ ଅଛି। ମୋର ହାଇକମାଣ୍ଡ ଉପରେ, ମୋର ଦଳୀୟ ନେତାଙ୍କ ଉପରେ ମୋର ଭରସା ଅଛି, ସେମାନେ ନିଶ୍ଚୟ ବିଚାର କରି ମୋତେ ଟିକେଟ୍ ଦେବେ।
ରାଜ୍ୟରେ କଂଗ୍ରେସ ଅନେକ ସ୍ଥାନରେ ଅସ୍ତିତ୍ୱ ହରାଇବାକୁ ବସିଥିବା ବେଳେ କୋରାପୁଟରେ କିନ୍ତୁ ସ୍ଥିତି ଜାହିର କରିଆସୁଛି। କୋରାପୁଟ ଓ ସୁନାବେଡ଼ା ପୌର ପରିଷଦ, କୋରାପୁଟ, ଲମତାପୁଟ ଓ ବୈପାରିଗୁଡ଼ା ବ୍ଲକକୁ ନେଇ ଗଠିତ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ। ସମସ୍ତ 2ଟି ପୌର ପରିଷଦ ଓ 3ଟି ବ୍ଲକରୁ 2ଟି ବ୍ଲକ ବିଜେଡି ହାତରେ ରହିଛି। କୋରାପୁଟ ବ୍ଲକଟି କଂଗ୍ରେସ ହାତରେ ଅଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ଭଲ କରିଥିବା ବେଳେ କଂଗ୍ରେସ ମଧ୍ୟ ନିଜ ସ୍ଥିତି ଜାହିର କରିଥିଲା। ପରାଜିତ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ଦଳର ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରିଆସୁଛନ୍ତି କୃଷ୍ଣ କୁଳଦୀପ। ନିର୍ବାଚନକୁ ମାତ୍ର କିଛି ମାସ ରହିଥିବା ବେଳେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସକୁ ଫେରିଛନ୍ତି। ନିର୍ବାଚନ ମଣ୍ଡଳୀରେ ଲୋକସମ୍ପର୍କ ଅଭିଯାନ ଚଳାଇଛନ୍ତି। ଦୁଇ କୃଷ୍ଣ କଂଗ୍ରେସ ଟିକଟ ପାଇଁ ଆଶାବାଦୀ ହୋଇପଡ଼ିଛନ୍ତି। ଉଭୟ ନିଜ ନିଜ ମଧ୍ୟରେ କୌଣସି ବିରୋଧାଭାସ ନଥିବା କହୁଥିଲେ ହେଁ ଟିକେଟ ନିଜେ ପାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ଆପଣ 2019 ମସିହା ପରେ ଆପଣ ଆଉ ଦୃଶ୍ୟପଟରେ ରହିଲେନି, କିନ୍ତୁ ଗତ ଥରର ଯେଉଁ ପ୍ରାର୍ଥୀ ପରାଜିତ ହୋଇଥିଲେ କଂଗ୍ରେସ ଦଳର ଯିଏ କୃଷ୍ଣ କୁଲଦୀପ, ବର୍ତ୍ତମାନ ସେ 5 ବର୍ଷ ହେଲା ସଂଗଠନ କରୁଛନ୍ତି। ଆପଣ ଯୋଗ ଦେଲା ପରେ ଏବେ କୃଷ୍ଣ କୃଷ୍ଣ ମୁହାଁମୁହିଁ ହୋଇଛନ୍ତି ବୋଲି କର୍ମୀ ଏବଂ ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁକରି ଟିକଟ ପାଇବାନି ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। 2009 ମସିହାରେ ମୋତେ କଂଗ୍ରେସ ଦଳ ଟିକେଟ୍ ଦେଇଥିଲା। ମୁଁ 1114 ଖଣ୍ଡ ଭୋଟରେ ହାରିଥିଲି ଏବଂ ସେହି ସମୟରେ ଭିନ୍ନ ଏକ ପରିସ୍ଥିତି ମଧ୍ୟ ଥିଲା।
କଂଗ୍ରେସ ନିର୍ବାଚନ ମଣ୍ଡଳୀ, ଏ କୋରାପୁଟ ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲା, କୋରାପୁଟ ପାର୍ଲାମେଣ୍ଟ ଏ କଂଗ୍ରେସର ଗଡ଼। ଏବଂ ମୁଁ 5 ବର୍ଷ ଠିକ୍ ଭାବରେ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ କାମ କରିଥିଲି। ଅନେକ ବିକାଶମୂଳକ କାର୍ଯ୍ୟ କରିଛି ଯେଉଁଟା ଲୋକ ଜାଣିଛନ୍ତି। ଏବଂ ଯେଉଁ 5 ବର୍ଷ ମୁଁ ସଂଗଠନ କରିଥିଲି, ମୋତେ ସସ୍ପେଣ୍ଡ କଲା ପରେ ତାଙ୍କୁ ଟିକେଟ୍ ଦିଆଗଲା ଏବଂ ସେ 4700 ଖଣ୍ଡ ପ୍ରାୟ ଭୋଟରେ ପରାଜିତ ହେଲେ। ଏବଂ ଯେହେତୁ ମୋତେ କଂଗ୍ରେସ ସାମିଲ କରିନଥିଲା, ସେଥିପାଇଁ ମୁଁ କଂଗ୍ରେସର ସଂଗଠନରେ ନଥିଲି ପ୍ରତ୍ୟକ୍ଷ ଭାବରେ, କିନ୍ତୁ ପରୋକ୍ଷ ଭାବରେ କଂଗ୍ରେସର ନେତୃମଣ୍ଡଳୀ ଜାଣିଛନ୍ତି, ବ୍ଲକ ସଭାପତିମାନେ ଜାଣିଛନ୍ତି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ମୋର ସମ୍ପୂର୍ଣ୍ଣ ସହଯୋଗ ଥିଲା। କିନ୍ତୁ ଯେହେତୁ କଂଗ୍ରେସ ଯୋଗଦାନ କରିନଥିଲି, କଂଗ୍ରେସ ବ୍ୟାନରରେ ମୁଁ କାମ କରିବାର ସୁଯୋଗ ପାଇନଥିଲି।
ଏବେ ଯେଉଁ କୃଷ୍ଣ କୃଷ୍ଣ ମୁହାଁମୁହିଁ ହେଇଛି, ଦଳ ଭିତରେ ଆପଣଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମେ ସମସ୍ତେ ଏକ। ଦଳ ନିଷ୍ପତ୍ତି ନେବ, ହାଇକମାଣ୍ଡ ନିଷ୍ପତ୍ତି ନେବେ, ନେତୃମଣ୍ଡଳୀ ନିଷ୍ପତ୍ତି ନେବେ ଟିକେଟ୍ କାହାକୁ ଦିଆଯିବ। ଏବଂ ତାହା ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, ବ୍ଲକରେ ନେତା ଅଛନ୍ତି, ପଞ୍ଚାୟତରେ ନେତା ଅଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ସବୁ ଅଛନ୍ତି। ଅଧିକା ଯାହାର ସମର୍ଥନ ରହିବ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାକୁ ଟିକେଟ୍ ମିଳିବ। ଏବଂ ମୋ ପ୍ରତି କୋରାପୁଟ ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀଙ୍କ ଅଧିକା ସମର୍ଥନ ଅଛି, ତେଣୁ ମୁଁ ଆଶାବାଦୀ ଅଛି ମୋତେ ଟିକେଟ୍ ମିଳିବ।
ଆଚ୍ଛା, ଆପଣ ଯେଉଁ ଦଳରେ ଯୋଗ ଦେଲେ, ଟିକଟ ପାଇବାର ଆଶ୍ୱାସନା ନିଶ୍ଚିତ ପାଇଥିବେ, ତେଣୁ କେଉଁ ସ୍ତରରୁ ପାଇଲେ, ତେଣୁକରି ବର୍ତ୍ତମାନ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ସେଇଟା ଗଣମାଧ୍ୟମରେ କୁହାଯାଇପାରିବନି, କହିବାର ଉଚିତ ବି ହେବନି। ଆଲୋଚନା ହେଇଛି, ଅନେକ ଆଲୋଚନା ହେଇଛି। ଆଲୋଚନା ହେଇକିରି ତାପରେ ମୋତେ ଦଳରେ ସାମିଲ କରାଯାଇଛି। ତେଣୁ ଆଗକୁ ଦେଖିବା କ'ଣ ହେବ।
କ'ଣ ଆଶା କରୁଛନ୍ତି ଇଲେକ୍ସନରେ?
କଂଗ୍ରେସ ନିଶ୍ଚିତ ଭାବରେ ଏଠି ବିଜୟୀ ହେବ। କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ 7କୁ 7 କଂଗ୍ରେସ ଆସିବ, ସାଂସଦ ବି ଜିତିବେ।
ସାଂସଦ ବିଧାୟକ, ସାଂସଦ ଗୋଷ୍ଠୀ ବିଧାୟକ ଗୋଷ୍ଠୀ ଯେଉଁ ହେଉଛି, ଏଇଟା କ'ଣ?
ନାଇଁ, ସେଭଳି କିଛି ନାହିଁ, ଏକ ଅଛନ୍ତି।
ହେଲେ ଟିକଟକୁ ନେଇକି କୋରାପୁଟ ନିର୍ବାଚନରେ କୃଷ୍ଣ କୃଷ୍ଣ ମଧ୍ୟରେ ସେମିତି କିଛି ବିଭେଦ ଅଛି କି ନା ରହିବ?
ବିଲକୁଲ ବିଭେଦ ରହିବ ନାହିଁ, ବିଲକୁଲ ବିଭେଦ ରହିବ ନାହିଁ। ବିଭେଦ ରହିବା ବି ଅନୁଚିତ। ମୁଁ ଯେତେବେଳେ ବିଧାୟକରେ ଜିତିଲି, ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ ନିମାଇ ସରକାର। ମୋର ସବୁ କାର୍ଯ୍ୟକ୍ରମରେ ତାଙ୍କୁ ଆଗରେ ମୁଁ ରଖୁଥିଲି। ତେଣୁ ମୁଁ କେବେ ବି କଂଗ୍ରେସରେ ବିଭେଦ ମାନେ ସୃଷ୍ଟି ହେବା ପାଇଁ ଦେବି ନାହିଁ। ଚେଷ୍ଟା କରିବି ସମସ୍ତେ ଆମେ କେମିତି ମିଳିତ ଭାବରେ, ଯିଏ ଟିକେଟ୍ ପାଇବ ସବୁ ମିଳିତ ଭାବରେ ଲଢ଼େଇ କରିକି କଂଗ୍ରେସକୁ କେମିତି ବିଜୟୀ କରିବା, ତା ଉପରେ ପ୍ରୟାସ ରହିବ।
କିନ୍ତୁ ଆପଣ ଦୃଢ଼ ଆଶାବାଦୀ ଟିକଟ ପାଇବେ?
ମୁଁ ଦୃଢ଼ ଆଶାବାଦୀ ଅଛି, ମୋତେ ଟିକେଟ୍ ମିଳିବ। ଦୃଢ଼ ଆଶାବାଦୀ ଅଛି ମୁଁ।
ଜୟଯୁକ୍ତ ହେବେ?
ଜୟଯୁକ୍ତ ମଧ୍ୟ ମୁଁ ହେବି।
ଶୁଣୁଥିଲେ ଯେ ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କର କହିବାର କଥା ହେଲା, ସେ ନିଶ୍ଚିତ ନିର୍ବାଚନରେ ଟିକଟ ପାଇବେ ଏବଂ ଜୟଯୁକ୍ତ ହେବେ ଏବଂ କଂଗ୍ରେସ ଦଳ ମଧ୍ୟରେ କୌଣସି ବିଭେଦ ରହିବ ନାହିଁ ବୋଲି ସେ କହିଛନ୍ତି। ଦେଖିବା ଯେ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ କିଭଳି ଏକତ୍ରିତ ହୋଇ ଲଢ଼େଇ କରୁଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।